ଓଡ଼ିଶା ନାଟକ ସମାରୋହ ସମିତିର ଆନୁକୂଲ୍ୟରେ ଆସନ୍ତା 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ତ୍ରୟୋଦଶ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ହିଲପାଟଣା ସ୍ଥିତ ସଂସ୍କୃତି ଭବନ ପରିସରରେ ଆୟୋଜିତ ହେବ।
ଏନେଇ ଆଜି ଉତ୍କଳ ସମ୍ମିଳନୀ ସଭାଗୃହରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମିତିର ସଭାପତି ଅନିଲ କୁମାର ପାତ୍ର। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଏହି ନାଟକ ମହୋତ୍ସବ ଆୟୋଜିତ ହେବ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଆସନ୍ତା 23 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷର ପୂର୍ତ୍ତି ଅବସରରେ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ନାଟକ ଏବଂ ରାଜୁ ପାଢ଼ୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଗାନ୍ଧୀଙ୍କ ଓଡ଼ିଶା ମଞ୍ଚସ୍ଥ ହେବ। ଜାତିର ପିତା ମହାତ୍ମା ଗାନ୍ଧୀ ଗତ 100 ବର୍ଷ ପୂର୍ବେ ମାର୍ଚ୍ଚ 23 ତାରିଖରେ ଓଡ଼ିଶାକୁ ଏବଂ 29 ତାରିଖରେ ବ୍ରହ୍ମପୁରକୁ ଆସିଥିଲେ। ଏହା ଉପରେ ଆଧାରିତ ନାଟକ ଗାନ୍ଧୀଙ୍କ ଓଡ଼ିଶା ମଞ୍ଚସ୍ଥ ହେବ। ଓଡ଼ିଶା ଆଗମନର ସମସ୍ତ ତଥ୍ୟ ଓ ଘଟଣାକୁ ନାଟକ ମାଧ୍ୟମରେ ପରିବେଷଣ କରାଯିବ ବୋଲି ସମିତି ପକ୍ଷରୁ କୁହାଯାଇଛି। ଏହା ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରେ ଏକକାଳୀନ ଭାବେ ପରିବେଷିତ ହେବ ବୋଲି ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ଅକ୍ଷୟ କୁମାର ସେଠୀ ସୂଚନା ଦେଇଛନ୍ତି। ପୁଣି ଥରେ ଛତ୍ରପୁରଠାରେ 27 ତାରିଖରେ ବିଶ୍ୱ ନାଟ୍ୟ ଦିବସ ଅବସରରେ ଏହି ନାଟକ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଛତ୍ରପୁର ସଂସ୍କୃତି ଭବନଠାରେ ମଞ୍ଚସ୍ଥ ହେବ। ଓଡ଼ିଶା ନାଟକ ସମିତି ଦ୍ୱାରା ଆୟୋଜିତ ତ୍ରୟୋଦଶ ନାଟକ ମହୋତ୍ସବର ଆସନ୍ତା 24 ତାରିଖରେ ଭୁବନେଶ୍ୱରର ଶତାବ୍ଦୀ କଳାକାର ଅନୁଷ୍ଠାନ ପକ୍ଷରୁ ନାଟକ ଏକ ଜିଦ୍ଖୋର ଝିଅ ପରିବେଷିତ ହେବ। ଏହାକୁ ନିର୍ଦ୍ଦେଶକ ଧୀର ମଲ୍ଲିକ ନିର୍ଦ୍ଦେଶନା ଦେଇଛନ୍ତି। 25 ତାରିଖରେ ଭୁବନେଶ୍ୱରର ଜୀବନରେଖା ଅନୁଷ୍ଠାନ ତରଫରୁ ଅଭିନୟ ରାଉତଙ୍କ ନିର୍ଦ୍ଦେଶିତ ନାଟକ ଅନାମିକା ତାରା ଏବଂ 26 ତାରିଖରେ ରାଉରକେଲାସ୍ଥିତ କଳିଙ୍ଗ କଳା ପରିଷଦର ନାଟ୍ୟକାର ସଞ୍ଜୟ ହାତୀ ଏବଂ ନିର୍ଦ୍ଦେଶକ ଉମାଶଙ୍କର ପଣ୍ଡାଙ୍କ ଦ୍ୱାରା ରଚିତ ହାଇୱେ କଳା ମଞ୍ଚସ୍ଥ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମିତିର କାର୍ଯ୍ୟକାରୀ ସଭାପତି ରବି ନାରାୟଣ ବେହେରା। ଏହି ଅବସରରେ ସାଧାରଣ ସମ୍ପାଦକ ଡକ୍ଟର ମିହିର କୁମାର ତ୍ରିପାଠୀ ସଂଯୋଜନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶଙ୍କର୍ଷଣ ସାବତ, ଅବସରପ୍ରାପ୍ତ ସଂସ୍କୃତି ବିଭାଗ ଅଧିକାରୀ କୃଷ୍ଣଚନ୍ଦ୍ର ନିଶାଙ୍କ ମଞ୍ଚାସୀନ ଥିଲେ। ଶେଷରେ ନାଟ୍ୟ ନିର୍ଦ୍ଦେଶକ ଟୁଟୁ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାନେତ୍ରୀ ସ୍ୱର୍ଣ୍ଣପ୍ରଭା ପାଢ଼ୀ, ଆରତୀ ପାତ୍ର, କୈଳାସ ପାଣିଗ୍ରାହୀ, ବିମଳ ସାହୁ, ଚନ୍ଦ୍ରଶେଖର, ରମେଶ ରଣା, ବାବୁଲା ମହାପାତ୍ର, ନଳିନୀକାନ୍ତ ଗୌଡ଼ଙ୍କ ସମେତ ସମିତିର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଗୋଟେ ନାଟକ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗ ତରଫରୁ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଗୋଟିଏ ଦିନରେ ମଞ୍ଚସ୍ଥ ହେବ। ବ୍ରହ୍ମପୁରରେ ଓଡ଼ିଶା ନାଟକ ସମାରୋହ
ରଚିତ ଶଙ୍କର ତ୍ରିପାଠୀ ରଚନା କରିଛନ୍ତି ସେଇ ନାଟକଟି। ଆଉ ସେଇ ନାଟକଟି ଓଡ଼ିଶା ସଂସ୍କୃତି ବିଭାଗ ଦ୍ୱାରା କଳା
ଏ ବର୍ଷ 13ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଆୟୋଜନ କରାଯାଇଛି। କରୋନା କଟକଣା ଦୃଷ୍ଟିରୁ ଏ ବର୍ଷ ସାମୟିକ ଭାବେ ନାଟକ ମହୋତ୍ସବ କରାଯାଉଛି। ପ୍ରଭୁ ଆମର ଓଡ଼ିଶା ନାଟକ ସମାରୋହ ସମିତି ଯେଉଁ ଗାନ୍ଧୀଙ୍କ ନାଟକ ପରିବେଷଣ କରିବ 23 ତାରିଖରେ, 24 ତାରିଖରେ ସପ୍ତାବ୍ଦୀର କଳାକାର ଭୁବନେଶ୍ୱର ତରଫରୁ ନାଟକ ହେବ। 25 ତାରିଖରେ ଜୀବନରେଖା ଭୁବନେଶ୍ୱର ତରଫରୁ ନାଟକ ହେବ। 26ରେ କଳିଙ୍ଗ କଳା ପରିଷଦ ରାଉରକେଲା ତରଫରୁ ନାଟକ ମହୋତ୍ସବ ହେବ। ଏହିପରି 4 ଦିନ ବ୍ୟାପୀ ଏ ନାଟକ ମହୋତ୍ସବ ଚାଲିବ। ଯେହେତୁ କରୋନା କଟକଣା ଲାଗିଛି, ତେଣୁକରି ସରକାରଙ୍କ ନିୟମ ମାନି ଆମେ ନାଟକ ମହୋତ୍ସବ କରିବା ପାଇଁ ପ୍ରସ୍ତୁତ ହୋଇଛୁ। ନାଇଁ, ଯେଉଁ ଗାନ୍ଧିଜୀଙ୍କର 100 ବର୍ଷ ଓଡ଼ିଶା ଆଗମନ ଉପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଗୋଟେ ଆୟୋଜନ ବହୁତ ଭଲ ପଦକ୍ଷେପ ନିଆଯାଇଛି। ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଏକା ସମୟରେ, ଏକା ଦିନରେ ଏକା ନାଟକ ହେବ। ବିଭିନ୍ନ କଳାକାର ଏହି ନାଟକରେ ସାରା ଓଡ଼ିଶାରେ ପ୍ରାୟ 900ରୁ ଅଧିକ କଳାକାର ତାଙ୍କର କଳା ପ୍ରଦର୍ଶନ କରିବେ। ଆଉ ଏଇଟା ଗୋଟେ ଐତିହାସିକ ସୃଷ୍ଟି କରୁଛି ଓଡ଼ିଶାରେ ଯେ ଗୋଟିଏ ନାଟକ 30ଟା ଜିଲ୍ଲାରେ ଗୋଟିଏ ଦିନରେ ହେବାକୁ ଯାଉଛି।